ଆଜି ନବରଙ୍ଗପୁର ମାଝିଗୁଡ଼ା ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ନାରାୟଣ ପାତ୍ର, ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳ ପାଇଁ କାମ କରି ଆସିଥିବା ନବରଙ୍ଗପୁର ସଦରରେ ଶ୍ରୀ ସୁଭାଷ ସୁର ସମେତ ନନ୍ଦାହାଣ୍ଡି ବ୍ଲକର ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ସଭାପତି, ମାଳିଗୁଡ଼ା ପଞ୍ଚାୟତର ଶତାଧିକ ମହିଳା ପୁରୁଷମାନେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ଦଳରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା କର୍ମୀମାନେ ବିଜୁ ଜନତା ଦଳରେ କର୍ମୀଙ୍କୁ ଅଣଦେଖା କରିବା ଏବଂ ଜନପ୍ରତିନିଧିମାନେ ଯେକୌଣସି କର୍ମୀଙ୍କ କଥା ନ ଶୁଣିବା ଯୋଗୁଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଏବଂ ଶାସନ ବ୍ୟବସ୍ଥାରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଛନ୍ତି। ଆଜି ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ଆଇନଜୀବୀ ଶ୍ରୀ ଝାଡ଼େଶ୍ୱର ଖଡ଼ଙ୍ଗା, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀଙ୍କ ସମେତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭାରତୀୟ ଜନତା ପାର୍ଟିର ଶକ୍ତି ଦିନକୁ ଦିନ ଅଧିକ ବୃଦ୍ଧି ହେଉଛି। ଆଜି ସୌଭାଗ୍ୟର କଥା ଯେ ନବରଙ୍ଗପୁର ବିଧାନସଭାର ନନ୍ଦାହାଣ୍ଡି ବ୍ଲକର ନିସ୍ନାହାଣ୍ଡି ପଞ୍ଚାୟତର ସତ୍ୟସାଇ ନାୟକ ଭାଇ ଏବଂ ଦହଣା ପଞ୍ଚାୟତର ସରପଞ୍ଚ ସ୍ୱାମୀ ସୁଶୀଲ ଭାଇ ଏବଂ ଦହଣାର ସିଲୁ ଭାଇ ଏବଂ ସର୍ବପୁରାତନ ଦଳ କଂଗ୍ରେସର ଯିଏ ନବରଙ୍ଗପୁରରେ ଆରମ୍ଭ କରିଥିଲେ ଶ୍ରୀ ସୁଭାଷ ସୁର ଆଜ୍ଞାଙ୍କ ସହ ନବରଙ୍ଗପୁର ବ୍ଲକର ଏବଂ ନନ୍ଦାହାଣ୍ଡି ବ୍ଲକ ଦହଣାର ସନ୍ତୋଷ ଭାଇ, ତେନ୍ତୁଳିଖୁଣ୍ଟି ବ୍ଲକର ଯିଏ ପୂର୍ବତନ ବିଜେଡ଼ିର ସଭାପତି ରମେଶ ଆଜ୍ଞାଙ୍କର ପୁଅ, ତାଙ୍କ ସହ ନବରଙ୍ଗପୁର ବ୍ଲକ, ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକର ଶତାଧିକ ଯୁବକ, ମହିଳା ଏବଂ ବୁଦ୍ଧିଜୀବୀ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାଙ୍କୁ ଆସିବା ଫଳରେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ହାତମୁଠା ନିଶ୍ଚୟ ଟାଣ ହେବ ଏବଂ ନବରଙ୍ଗପୁରରେ ଆମେ ଗତ 2019 ମସିହାରେ MLA ଏବଂ MP ବହୁତ କମ୍ ଭୋଟରେ ଆମେ ପଛରେ ରହିଯାଇଥିଲୁ। ନିଶ୍ଚୟ ତାଙ୍କର ଆସିବା ଫଳରେ ସେମାନଙ୍କର ଯେମିତି ଲୋକପ୍ରିୟତା ଅଛି ଏବଂ କି ଭୋଟର୍ସ ଭଳିଆ କାମ କରୁଛନ୍ତି, ନିଶ୍ଚୟ ଆମେ ଆଗାମୀ ନିର୍ବାଚନରେ ଆମେ ବହୁ ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ ହେବ।
ନିଶ୍ଚିତ ଭାବରେ। ଆଉ ମୁଁ ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଆଗରୁ କୌଣସି ଦଳରେ ସାମିଲ ନଥିଲି। ବର୍ତ୍ତମାନ ମୁଁ ବିଜେପିରେ ଆସିଛି। ଆଉ ମୋଦିଜୀଙ୍କ ନେତୃତ୍ୱ ଆଉ ମୋ ଗୌରୀ ଭାଇନାଙ୍କ କାମକୁ ଦେଖି ପସନ୍ଦ କରିକି ମୁଁ ବିଜେପିକୁ ଆସିଛି। ଆଉ ଆଗାମୀ ଦିନରେ ଆମେ ବିଜେପି ପାଇଁ କାମ କରିବୁ।